ଦୀର୍ଘ 2 ବର୍ଷ ପରେ ଓଡ଼ିଶାକୁ ଫେରିଛି ପାର୍ବଣର ମହକ। ଧୀରେ ଧୀରେ ଚଳଚଞ୍ଚଳ ହୋଇଉଠୁଛି ଶକ୍ତିପୀଠ। ଏହି କ୍ରମରେ କଟକ ଅଧିଷ୍ଠାତ୍ରୀ ଶକ୍ତିମୟୀ ମା କଟକ ଚଣ୍ଡୀଙ୍କର ମଧ୍ୟ ଷୋଡ଼ଶ ଉପଚାରର ପୂଜା ଆଜିଠାରୁ ଆରମ୍ଭ ହୋଇଛି। ତେବେ ରୀତିନୀତି ଅନୁଯାୟୀ ଗତକାଲି ମାଙ୍କର ନଦୀ ଜଳରେ ସହସ୍ର କୁମ୍ଭାଭିଷେକ ହୋଇଥିବା ବେଳେ ମାଙ୍କର ଘଟ ସ୍ଥାପନ ଓ ପୂଜା ଅର୍ଚ୍ଚନା ମଧ୍ୟ ହୋଇଛି। ତେବେ ଆସନ୍ତାକାଲିଠାରୁ ମାଙ୍କର ଷୋଡ଼ଶ ଉପଚାରର ପୂଜା ସହ ଭକ୍ତମାନଙ୍କୁ ମା ଭୁବନେଶ୍ୱରୀ ବେଶରେ ଦର୍ଶନ ଦେବେ ବୋଲି ଜଣାପଡ଼ିଛି। ତେବେ ଆଜି ମାଙ୍କର ସୁନାବେଶ ଦର୍ଶନ ପାଇଁ ଭକ୍ତ ପ୍ରାଣର ଆବେଗକୁ ଅନୁଭବ କରାଯାଇଛି। ମା କଟକ ଚଣ୍ଡୀଙ୍କ ସହ କଟକ ସହରର ଅନ୍ୟାନ୍ୟ ଶକ୍ତିପୀଠଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଉଠିଛନ୍ତି। ସହରର ଅନ୍ୟତମ ପୁରାତନ ଦେବୀପୀଠ ମା ଗଡ଼ଚଣ୍ଡୀଙ୍କର ମଧ୍ୟ ଷୋଡ଼ଶ ଉପଚାରର ପୂଜାବିଧି ଆରମ୍ଭ ହୋଇଛି।
ମାଙ୍କର ପ୍ରଥମ ବେଶ ଯାହାକି ଭୁବନେଶ୍ୱରୀ ବେଶ, ସମସ୍ତେ ଭକ୍ତ ମାନେ ଯେଉଁଟାକି ଗତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ମନ୍ଦିର ବନ୍ଦ ଥିଲା, ତା ସହିତ କେଉଁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି। ସମସ୍ତେ ଆଶାବାଦୀ ଅଛନ୍ତି, ଅଗଣିତ ଭକ୍ତମାନେ ସବୁ ଆଶାବାଦୀ ଅଛନ୍ତି କେମିତି ଏ କୋଭିଡ଼ କଟକଣା ମଧ୍ୟରେ ମନ୍ଦିର ଖୋଲା ରହୁ। ତାପରେ ଏ ମାଙ୍କର ଏଇ ଯେଉଁ 16 ଦିନ ବେଶ, ମାଙ୍କର ପୂଜା ଅର୍ଚ୍ଚନା, ଏ ସବୁ ଦେଖି ଭକ୍ତମାନେ କେମିତି ଆନନ୍ଦିତ ହୁଅନ୍ତୁ, ଆମେ ବି ସେୟା ଅନୁରୋଧ କରୁଛୁ।
ଷୋଡ଼ଶୋପଚାର ପୂଜା ମାଙ୍କର କରାଯାଏ। ଚଣ୍ଡେଶ୍ୱର ମହାରୁଦ୍ରଙ୍କ ପାଖରେ ରୁଦ୍ରାଭିଷେକ ମଧ୍ୟ କରାଯାଏ। ସପ୍ତଶତୀ ଚଣ୍ଡୀରେ ଭଗବତୀଙ୍କର ପାଠ କରାଯାଏ ଏବଂ ଚଣ୍ଡୀ ମନ୍ତ୍ରରେ ହବନ କରାଯାଏ ଏବଂ ବନଦୁର୍ଗା ମନ୍ତ୍ରରେ ଜପ କରାଯାଏ।
ତେବେ ମଣ୍ଡପଗୁଡ଼ିକରେ ଦଶହରାର ପୂଜା ଆରମ୍ଭ ହେବା ପୂର୍ବରୁ ଶକ୍ତିପୀଠଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାରର ପୂଜା ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଇଥାଏ। ଏହି ବେଶ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ତେବେ ଏଥର ଦେବୀପୀଠଗୁଡ଼ିକ ଖୋଲା ରହିଥିବା ବେଳେ କରୋନା କଟକଣା ଭିତରେ ରହି ସମସ୍ତେ ମାଙ୍କର ଦର୍ଶନ ଲାଭ କରିବେ ବୋଲି ଜଣାଯାଇଛି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।